ଆଉ ଇଏ ହେଉଛି ହିମାଳୟନ ତାହାର। ଆଉ यहाँ से आपको देखने के लिए नजरिया मिलेगा हमारा उड़ीसा का बड़ा बड़ा ବୋଦା। ଆଲପାସ ଦେଖୁଛି, ମାନେ ନୂଆ ଧରଣର ପଶୁ ଭାଇ। ଆକୁ ତ ଦେଖିବା ପାଇଁ ମୁଁ ହିଁ ଅପେକ୍ଷା କରିଥିଲି। ଆଉ ଏବେ ଦେଖନ୍ତୁ ରେଡ୍ ପାଣ୍ଡା। ରେଡ୍ ପାଣ୍ଡାଟା କୋଉ ଭିତରେ ଥୋଇଛି କିଛି ଜଣା ବି ପଡୁନି ଭାଇ। ଇଏ ଦେଖନ୍ତୁ, ପୁରା ରଙ୍ଗୀନ ଆଉ ଭିନ୍ନ ଧରଣର କୁକୁଡ଼ା। ଭାଇ, ବର୍ଷା ତ ହଉଛି। ଆମେ ହେଇ ଭାଇ ହେଲମେଟ୍ ପିନ୍ଧୁଛୁ, କାହିଁକି ନା ଆମ ପାଖରେ ରେନିକୋଟ୍ ବଗେରା କୁଛ ବି ନାହିଁ ଆଉ ଛତା ବି କିଛି ନାହିଁ। ହେ ଗାଇସ୍, ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବୁ ଭାଇ ଭଉଣୀମାନେ, କେମିତି ଅଛ? ଭଲ ତ? ସେମିତି ଭଲ ରୁହନ୍ତୁ। ତ ଆଜି ଆମେ ସକାଳେ ମସ୍ତ ପୁରା ରେଡ଼ି ୱେଡ଼ି ହେଇକି, ପୁରା ହିରୋ ଲୁକ୍ରେ ସବୁ ଆଜି ପୁରା ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ଆମେ ଆଜି ଡାଇରେକ୍ଟ ବାହାରି ଗଲୁ। ଆମର ଏପଟ ଏରିଆ, ଲୋକାଲ୍ ଏରିଆ ସବୁକିଛି ଆଜି ଏକ୍ସପ୍ଲୋର କରିବା ଆଉ ସବୁକିଛି ଆଜି କଭର କରିବା। ଆଉ ଏଠିକାର କ'ଣ କହିବି ଭାଇ, ଏଠିକାର ୱେଦର ସବୁବେଳେ ମେଘୁଆ ମେଘୁଆ ରୁହେ। ଆଉ ଏଠିକାର ୱେଦରର କିଛି ମାନେ ଗ୍ୟାରେଣ୍ଟି ନାହିଁ, କେତେବେଳେ ଭାଇ କ'ଣ କ'ଣ ହେବ କିଛି ବି ଠିକ୍ ଠିକଣା ନାହିଁ। କେତେବେଳେ ବର୍ଷା ହେଇପାରେ, କେତେବେଳେ ଖରା ହେଇପାରେ, କେତେବେଳେ କୁହୁଡ଼ି ହେଇପାରେ, କେତେବେଳେ କ'ଣ ହେଉଛି ଆପଣମାନେ କିଛି ଜାଣିପାରିବେନି। ଏବେ ଚାଲନ୍ତୁ ଆମେ ଯିବା ଚଢ଼ିକିରି ଚାଲି ଚାଲିବା। ଆଖପାଖ ଯେତିକି ସବୁ ଜାଗା ଅଛି ଏଠି ଆମର ବୁଲାବୁଲି କରିବା। ଆମ ଦାର୍ଜିଲିଂ ଭିତରେ ଆଜି ଯାହା ବି ସବୁ ଅଛି ଗୋଟି ଗୋଟିକେ ଦେଖିବା। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଯିବା ଦେଖିବା। ଆଉ ଏଠିକାର ଛୁଆମାନେ ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବହୁତ କ୍ୟୁଟ୍ ବି ହେଇଥାନ୍ତି। ଦେଖନ୍ତୁ ଭାଇ, ଛୁଆମାନଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଭାଇ, ଏବେ ଆସିକି ଆମେ ଡାଇରେକ୍ଟ ପହଞ୍ଚିଗଲୁ ହିମାଳୟ ଜୁଲୋଜି ପାର୍କରେ। ଆଉ ଏଠି ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଭାଇ, କେତେ ସାରା ଲୋକ ବାହାରେ ଠିଆ ହେଇଛନ୍ତି। ଦେଖ, କେତେ ସାରା ଲୋକ ବାହାରେ ଠିଆ ହେଇଛନ୍ତି, ଟିକେଟ୍ ପାଇଁ ଲାଇନ୍ ଲଗେଇଛନ୍ତି ଏପଟେ। ଇଏ ହେଉଛି ଆମର ହିମାଳୟ ଜୁଲୋଜି ପାର୍କ। ହେଲା, ଏ ଭିତରେ ଟିକେ ଏକ୍ସପ୍ଲୋର କରିଦେଇକି ଆସିବା। ଆଉ ଇଏ ହେଉଛି ଟୋଟାଲ ଜୁଲୋଜିକାଲ ପାର୍କର ଟୋଟାଲ ବଡ଼ ମ୍ୟାପ୍ଟା। ଆଉ ଏଇ ମ୍ୟାପ୍ରେ କେଉଁ ଜାଗାରେ କ'ଣ ଅଛି, କେଉଁ ଜାଗାରେ କେଉଁ ପଶୁ ଅଛି ଆଉ କେଉଁ ରୁଟ୍ ଦେଇ ଗଲେ କ'ଣ କ'ଣ ଦେଖିପାରିବେ, ସବୁକିଛି ଏଇ ମ୍ୟାପ୍ରେ ଆପଣ ଆରାମସେ ଜାଣିପାରିବେ। ଆଉ ଏଇ ମ୍ୟାପ୍କୁ ଫଲୋ କରି ଆପଣ ଟୋଟାଲ ଯିବେ ଭିତରକୁ ଦେଖିବା ପାଇଁ। ଏଠି ସେମିତି କିଛି ନାହିଁ, ଆପଣ ଯେମିତି ବି ଯାଇପାରିବେ, ସବୁ କିଛି ଦେଖିପାରିବେ। ତ କିନ୍ତୁ ଏଇଟା ମ୍ୟାପ୍ ମାନେ ଯେଉଁଟାକି ଆପଣ ଟୋଟାଲ ଜାଣିପାରିବେ ଭିତରେ କ'ଣ କ'ଣ ଅଛି। ଦେଖ। ହଁ, ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ହିମାଳୟନ ଗୋରାଲ। ଆଉ ଇଏ ହେଉଛି ଆମର ମାନେ ଚାଲନ୍ତୁ ଦେଖାଉଛି। ଦେଖ, ବାକି ଦେଖ, ଏଇଟା ଦେଖନ୍ତୁ, ମାନେ ଡିଟୋ ଆମ ଗାଁ ଛେଳି ଭଳିଆ ଦେଖାଯାଉଛନ୍ତି। କିନ୍ତୁ ଇଏ ଗୋଟେ ଅଜୀବ ସା ଗୋଟେ ୟୁନିକ୍ ମାନେ ଗୋଟେ ପଶୁ। ଆମେ ତ ପ୍ରଥମ ଥର ଦେଖୁଛୁ। ମୁଁ ଭାଇ କ'ଣ କହିବି ଏ ବିଷୟରେ? ଆଉ ये ହେଉଛି हिमालयन ताहार। और यहाँ से आपको देखने के लिए नजरिया मिलेगा हमारा उड़ीसा का बड़ा बड़ा ବୋଦା, ସରି, ଆମ ଓଡ଼ିଶାର ଜଙ୍ଗଲ ଭିତରେ ଯେଉଁ ବୋଦା ବୁଲନ୍ତି ସେଇଭଳିଆ। ଆଉ କିନ୍ତୁ ବଡ଼ ବଡ଼, ଆଉ ବଡ଼ ବଡ଼। ହଁ, ଆମେ କିନ୍ତୁ ଛୋଟ, ଏଟା ବି ବଡ଼ ବଡ଼ ସେଇଭଳିଆ
सीन दिखा दे, सीन दिखा दे भाई, सीन ये दिखा।
ଆଜ୍ଞା, ଆଉ କ'ଣ କହିବି ଭାଇ, ପଛ ପଟ ବ୍ୟାକଗ୍ରାଉଣ୍ଡ କଥା ତ ଆଉ ନ କହିଲେ ବି ଭାଇ ସରେ, ସତ କଥା।
ମାନେ ଜେଲ ଭିତରେ ବନ୍ଦ।
ଆଲୋ ମାଲୋ ଆଲୋ, ତମମାନଙ୍କୁ ଏଇଠି ବାନ୍ଧିକି ରଖିଛନ୍ତି।
ଓଡ଼ିଶା ଲୋକ ଜାଣିଲେ।
ଆଲୋ ନା, ଓଡ଼ିଶା ଲୋକ ଜାଣିଲେ ତାକୁ ବାଡେଇବେ। ତମ ଦେଖ ଲୋ ଦେଖ, ତାକୁ ହନୁମାନ ଆଣିକି ଏଇ ଜେଲ ଭିତରେ ପୁରେଇ ଦେଇଛନ୍ତି। ମା, ଲୋକମାନେ ଏଠି ହନୁମାନ ଦେଖିପାରୁନାହାନ୍ତି ଯେ ଏଇଟା ଦେଖି ଦେଖି ଆମେ ଘୋରି ହେଇଗଲାଣି ଆମ ଗାଁରେ। ଆଉ ଇଏ ହେଉଛି ସାମ୍ବର ଡିଅର୍। ଆଉ ଦେଖନ୍ତୁ, ଇଏ ପୁରା ଡିଟୋ ଆମର ଗାଈ ଦେଖିଛନ୍ତି, ଦେଶୀ ଗାଈ ଭଳିଆ ଦେଖାଯାଉଛନ୍ତି। ବଟ୍ ଶିଙ୍ଗ ଫିଙ୍ଗ କାଟି ଦେଇଛନ୍ତି ଭାଇ। ଏଠି ଶିଙ୍ଗ ଫିଙ୍ଗ କାଟି ଦେଇଛନ୍ତି ସମସ୍ତଙ୍କର, ସବୁ ସମସ୍ତେ ଶିଙ୍ଗ ଫିଙ୍ଗ କାଟି ଦେଇଛନ୍ତି। କିନ୍ତୁ ନହେଲେ ଦେଖନ୍ତୁ, ଡିଟୋ ଏମାନେ ଏଇଭଳିଆ ଡିଟୋ ଦେଖାଯାଆନ୍ତି। ଶିଙ୍ଗ ଫିଙ୍ଗ କାଟି ଦେଇଛନ୍ତି ବୋଲି କିଛି ମାନେ ଏଠି ଗାଈ ବାଛୁରୀ ଭଳିଆ ଦେଖାଯାଉଛନ୍ତି। ହଁ, ଏବେ ଚାଲନ୍ତୁ ଆପଣ ଗୋଟେ ଆଲପାସ ଦେଖୁଛି, ମାନେ ନୂଆ ଧରଣର ପଶୁ ଭାଇ। ଆକୁ ତ ଦେଖିବା ପାଇଁ ମୁଁ ହିଁ ଅପେକ୍ଷା କରିଥିଲି। ଆଉ ଦେଖନ୍ତୁ ଭାଇ, ପଶୁଟା କୋଉ ଭଳିଆ ସୁନ୍ଦର, ମାନେ ପୁରା କ୍ୟୁଟ୍ ହେଇଛି, ପୁରା କ୍ୟୁଟ୍। ଦେଖନ୍ତୁ ଭାଇ, ଦେଖ ଆଲପାସା ଦେଖ ଭାଇ, ପୁରା ଏଇଟା ପୁରା କ୍ୟୁଟ୍ ହେଇଛି, ପୁରା କ୍ୟୁଟ୍ ହେଇଛି ଭାଇ। ଦେଖନ୍ତୁ ଭାଇ। ହଁ, ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମାନେ ହିମାଳୟ ଆମର ଥଣ୍ଡା ଅଞ୍ଚଳରେ ଯେଉଁ ଗାଈମାନେ ରୁହନ୍ତି ସେଇଭଳିଆ ଗାଈ ୟାକ୍। ଦେଖ, ଏଠି ୟାକ୍, ଇଏ ସବୁଠୁ ବଡ଼। ଆଉ ଦେଖନ୍ତୁ ମାନେ କେଡ଼େ କେଡ଼େ, ଦେଖ ଦେଖ, ମାନେ କେମିତି ବୁଲୁଛନ୍ତି ଦେଖନ୍ତୁ, ପୁରା ଖୋଲା ଆକାଶରେ ବୁଲୁଛନ୍ତି। ଏଠି ଥଣ୍ଡା ଏରିଆ ନା, ତ ଏମାନେ ଥଣ୍ଡା ଏରିଆରେ ବେସିକାଲି ରହିବା ପାଇଁ ପସନ୍ଦ କରନ୍ତି, ମାନେ ରହି ବି ପାରନ୍ତି। ଖାଲି ଦେଖ, ବଢ଼ିଆ ବଢ଼ିଆ ଗାଈରା କେଡ଼େ କେଡ଼େ, ଦେଖନ୍ତୁ ଭାଇ। ଆଉ ଏବେ ଦେଖନ୍ତୁ ମିସ୍ମି ଟେକିନ୍କୁ, ଚାଲନ୍ତୁ ଦେଖିବା। ଆଉ ଇଏ ହେଉଛି ଦେଖନ୍ତୁ, ମାନେ କେଡ଼େ କେଡ଼େ ଦେଖନ୍ତୁ ଭାଇ, ମାନେ ଗାଈ ଭଳିଆ। ଇଏ ଗୋଟେ ହେଉଛି ଛେଳି ଗୋଟେ, ଇଏ ହିସାବରେ କହିବାକୁ ଗଲେ ଇଏ ହେଉଛି ଛେଳି। ଆଉ ଛେଳି ଦେଖନ୍ତୁ ଭାଇ, କେଡ଼େ କେଡ଼େ, 6 ଫୁଟିଆ 7 ଫୁଟିଆ ଛେଳି ତାକୁ ତାଙ୍କର ତାର ୱାଲ୍। ହଁ, ଏବେ ଦେଖନ୍ତୁ ବ୍ରେକିଂ ଡିର୍। ହଁ, ଇଏ ଦେଖନ୍ତୁ ପଶୁଟା କୋଉ ଭଳିଆ ପୁରା।
ପୁରା ଚୁଇଁ ଚୁଇଁ, ପୁରା ଛୋଟ ଛୋଟ, ପୁରା ବାଛୁରୀ ଭଳିଆ ହେଇଛନ୍ତି। ହଁ, ଇଏ ହେଉଛି ହିମାଳୟ ମାଉଣ୍ଟେନିଂ ଇନଷ୍ଟିଟ୍ୟୁଟ୍। ଆଉ ଏଇ ଇନଷ୍ଟିଟ୍ୟୁଟ୍ରେ ଆପଣମାନଙ୍କୁ ସେ ପାହାଡ଼ ଚଢ଼ାଇବା ଶିଖେଇବେ, କେମିତି ଆପଣ ପାହାଡ଼ ଚଢ଼ୁଛନ୍ତି, କେମିତି ମାନେ କେମିତି ପାହାଡ଼ ଚଢ଼ିବେ, କେମିତି ପାହାଡ଼ ଚଢ଼ିବେ ସେଇଟା ଆପଣଙ୍କୁ ଶିଖେଇବେ। ଆଉ ବାକି ମାନେ ଜାଗା ତ ଭାଇ, ମାନେ ଜାଗା ବିଷୟରେ କିଛି ଆଉ କହିପାରିବିନି, ବହୁତ ସୁକୁନ ଜାଗା ଭାଇ, ଥଣ୍ଡା ଥଣ୍ଡା ତ ଲାଗୁଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଉପରକୁ ଯାଇକି ଦେଖାଉଛି, ମାନେ ଟୋଟାଲ ଉପର ଭ୍ୟୁଟା ଦେଖାଉଛି, ଚାଲ। ଆମେ ତ ଭାଇ ସୁବା ସୁବା ଭାଇ ସକାଳୁ ଭାଇ କିରିକିରି ହେଇକି ବୁଲୁଛୁ, ଖାଇବା ପାଇଁ ଜମା ବି କିଛି କରିନୁ। ଆଉ ଖାଇବା ଆମେ ଗୋଟେ ରେଷ୍ଟୁରାଣ୍ଟ ଆସିକି ଏଠି ଗୋଟେ ଖାଇବା ମଗେଇଛୁ ଆମର। ସେ ଦେଖ, ଖାଇବା କ'ଣ କ'ଣ ମଗେଇଛନ୍ତି ସମସ୍ତେ। ଇଏ ହେଉଛି ଭେଜ୍ ମୋମୋ, ଆଉ ଇଏ ହେଉଛି କ'ଣ ଭେଜ୍ ଚିଲି ମୋମୋ, ଆଉ ଇଏ ହେଉଛି ଆମର ଭେଜ୍ ଟୁକା ଚାଇନିଜ୍ର, ଆପଣମାନେ ଜାଣିଥିବେ। ଇଏ ହେଉଛି ସାପ, ଆଉ ତ ଖାଆନ୍ତି ଆଉ ଲୋକମାନେ ଖାଆନ୍ତି। ଆଉ ଚାଲ ଖାଅ ରେ, ଅନେଇଛ କ'ଣ ଖାଇବା ପାଇଁ ତ ଅନେଇଛ, ଜଲ୍ଦି ଜଲ୍ଦି ଚାଲ ଖାଅ।
ଲାଭ ହେଲେ ବହୁତ।
ଭାଇ, ମ୍ୟୁଜିୟମ୍ ଭିତରକୁ ଯାଇଥିଲୁ, ବଟ୍ ଆପଣ ଦେଖେଇବେନି ସବୁ କିଛି। ବଟ୍ ଏଇ ମ୍ୟୁଜିୟମରେ କ୍ୟାମେରା ହିଁ ଅଫ୍ କରିଦେଲି, ମାନେ କ୍ୟାମେରା ମନା ଏଇ ଭିତରକୁ, କ୍ୟାମେରା ଫଟୋ ଗୋଟେ କିଛି ବି କରିପାରିବେନି ମ୍ୟୁଜିୟମ୍ ଭିତରେ। କିନ୍ତୁ ବହୁତ ସାରା ଜିନିଷ ଅଛି, ଆପଣ ଶିଖିପାରିବେ, ଜାଣିପାରିବେ। ଆଉ କେଉଁ କେଉଁମାନେ ଯାଇକି ଆଡ଼ଭେଞ୍ଚରରେ, ମାନେ ଆମର ଯେଉଁ ମାଉଣ୍ଟେନରେ ଯାଇକି ସବୁ ଇଏ କରୁଛନ୍ତି, ବହୁତ ବଡ଼ ବଡ଼ ହିଲ୍କୁ ଯାଇକି ମାନେ ରେକର୍ଡ଼ କରୁଛନ୍ତି, ସବୁ କିଛି ଏଇଠି ଆପଣ ପାଇପାରିବେ। ବଢ଼ିଆ ବଢ଼ିଆ ଜାଗା, ମୋତେ ବହୁତ ବଢ଼ିଆ ଲାଗିଲା, ମସ୍ତ ଜାଗା ୟାର। ଆଉ ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସ୍ନୋ ଲେପର୍ଡ, ଯେଉଁଟାକି ଚିତାବାଘ ଭଳିଆ, ବଟ୍ ତା ନାଁ ଅଲଗା ହେଲା। ତ ପୁରା ହ୍ୱାଇଟ୍ର ସେ ପୁରା। ଓ ଭାଇ!
ତଳେ ବି ଜାନି। ଦିଟା ଅଛି, ମୁଁ ଭାବିଲି ଗୋଟେ ତିନିଟା ଥିଲା।
ଆପଣମାନଙ୍କ ଚାଲନ୍ତୁ ଦେଖନ୍ତୁ ହିମାଳୟ ୱୁଲ୍ଫ। ଆଉ ମାନେ କଷ୍ଟ, ମାନେ ପୁରା କ୍ୟୁଟ୍ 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 ସେ କ୍ୟୁଟ୍ ଭିତରେ ବଇଛି। ଏଇଟା ଦେଖିବା, ଗୋଟେ ବୁଲୁଛି ବାହାରେ। ହିମାଳୟ ୱୁଲ୍ଫ ନର୍ମାଲ କୁକୁର, ଦେଶୀ କୁକୁର କହିବାକୁ ଚଳେ, ବିଦେଶୀ କୁକୁର ଚଲେଇବାକୁ ଚଳେ। ଆରେ ଭାଇ, ଦେଖ ଭାଇ, କେତେ ପାଖରୁ ଭାଇ ଭାଲୁ ଭାଇ, ଦେଖ କେତେ ପାଖରୁ, ଆମ ମାନେ ଆମେ ପାଖରେ, ଆମେ ତାକୁ ଧରି ବି ପାରିବୁ ଭାଇ। ଦେଖ କେତେ ପାଖରେ ଭାଇ ଭାଲୁ। ଏବେ ଦେଖନ୍ତୁ ରେଡ୍ ପାଣ୍ଡା। ସେ ରେଡ୍ ପାଣ୍ଡାଟା କୋଉ ଭିତରେ ଶୋଇଛି କିଛି ଜଣା ବି ପଡୁନି, ମୁଁ ବି ଠିକ୍ ସେ ଦେଖିପାରୁନି, କିନ୍ତୁ ଗଛ ଭିତରେ ପୁରା ଶୋଇଛି ପୁରା କଣେଇକି। ଆଉ ଏଇଠି welcome to feather land. ଆଉ ଏଇଠି ବହୁତ ସାରା ପକ୍ଷୀ ଦେଖିପାରିବେ, ବହୁତ ସାରା ପକ୍ଷୀ, କୁକୁଡ଼ା ଫୁକୁଡ଼ା, ଏଥର ସବୁ ନୂଆ ନୂଆ ଭେରାଇଟିର ପକ୍ଷୀ, ଜଙ୍ଗଲୀ ପକ୍ଷୀ, ଜଙ୍ଗଲୀ କୁକୁଡ଼ା। ଦେଖ ଭାଇ, ଇଏ ହେଉଛି, ଦେଖ ଭାଇ, ଜଙ୍ଗଲୀ ପକ୍ଷୀ। ଆଉ ଇଏ ହେଉଛି ଆମର ଆମ ଗାଁ ତରା ବୁଲୁଛନ୍ତି ଲୋ। ଇଏ ଦେଖନ୍ତୁ ମୟୂର, ବଢ଼ିଆ ମୟୂର ଡିଜାଇନ। ଆଉ ଏବେ ଆସିଛୁ ଆମେ ଆମର ଗାଡ଼ି ରେଣ୍ଟରେ ନେବା ପାଇଁ। ଆଉ ଗାଡ଼ି ରେଣ୍ଟ ନେବୁ, କାହିଁକିନା ଟୋଟାଲ ଦାର୍ଜିଲିଂ ଆଜି ଆମେ ଟୋଟାଲ ଏକ୍ସପ୍ଲୋର କରିବା ଅଛି। ବାକି ଆମେ କାଲି ଯାହା ଟି ଭ୍ୟାଲି ଯାଇଥିଲୁ, ବାକି ଆଜି ଟୋଟାଲ ସବୁ ବୁଲିବୁ, ଗୋଟେ ଗୋଟେ କରି ସବୁ କିଛି କଭର କରିବୁ। ଆମେ ଗାଡ଼ି ଦୁଇଟା ଗାଡ଼ି ବୁକିଂ କରିଦେବୁ, ଦେଖିବା ଦିଅ। ଦେଖନ୍ତୁ, ଆମ ଗାଡ଼ି ବୁକିଂ କରିଦେବୁ, ମୋତେ ଦୁଇଟା ଟିକେଟ୍ ଦେଇଛନ୍ତି। ଦେଖନ୍ତୁ, ସେ ଟିକେଟ୍ ଦେଇଛନ୍ତି, ଏ ଦୁଇଟା ଟିକେଟ୍। ଆମେ ଗାଡ଼ି ଧରିକି ବୁଲିବୁ। ଆମର ଭାଇ ବୁଲେଟ୍ ନେଇଛୁ, ଏଇଟା ଏଇ ବୁଲେଟ୍ ଆମେ ନେଇଛୁ, ଆଉ ଏମାନେ ଦୁଇ ଜଣ ତାଙ୍କର ସ୍କୁଟି ନେଇଛନ୍ତି। ହଉ, ଆମେ ଏବେ ମସ୍ତ ଗାଡ଼ି ଦୁଇଟା ନେଇଯାଇଛୁ ନା ଜିତୁ ଗାଡ଼ି ଦେଇକି ଚାଲିଛୁ, ଆମେ ଚାଲିଲୁ ପୁରା। Let's go. ଏବେ ଆସିକି ଆମେ ଡାଇରେକ୍ଟ ପହଞ୍ଚିଗଲୁ ପଟାସିଆ ଲୋପରେ। ଆଉ ଏଠି ଆମେ ଡାଇରେକ୍ଟ ମସ୍ତ ଖାନା ପିନା କରିଦେବୁ, ଯୋଉଟାକି ଆମର ପାଖାପାଖି 2ଟା ହେଇଗଲାଣି। ଏବେ ବହୁତ ଜୋରେ ବି ଭୋକ ହେଲାଣି। ମୋତେ ଭାଇ ଚାମଚ ଦିଅ ରେ। ନିଜ ନିଜ କ'ଣ ଭାଇ ଏଇଟା ସ୍ୱାର୍ଥପର ଭଳିଆ କ'ଣ ହେଉଛି ସବୁ କିଛି ବୁଝିପାରୁନି। ନିଜ ନିଜ ଚାମଚ ହେଲେ ମୋତେ ଗୋଟେ ଚାମଚ ଦିଅ। କ'ଣ ଏ ତମକୁ କହିବାକୁ ପଡ଼ିବ ନା। ଆମର ଦେଇଥିଲୁ ଫ୍ରାଏ ରାଇସ୍ ଆଉ ହେଉଛି ପନିର। ଚାଲ ମଝିରେ ଖାନା ପିନା କରିବା ଭାଇ, ବହୁତ ଜୋରେ ଭୋକ ହେଲାଣି ଭାଇ। ଆମେ ଖାଇବାର ପାଇଁ ଆମର ଭାରି ଅସୁବିଧା ହେଉଛି, ଜମା ଖାଇପାରୁନୁ ଠିକ୍ ସେ କୋଉଠି।
ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ବଟାସିଆ ଲୁପ୍ରେ। ଆଉ ଏଠିକାର ଗାର୍ଡେନ ଭ୍ୟୁ ଆଉ ଏଠିକାର ନେଚର ଭ୍ୟୁ ସତରେ ୟାର ବହୁତ ହି ସୁନ୍ଦର। ତ ଭାଇ ଶୁଣିଥିଲି, ଭାଇ ଚାଲନ୍ତୁ ଦେଖିବା ଆଉ ଏକ୍ସପ୍ଲୋର ଟିକେ କରିବା ସବୁ ଜାଗା। ଦେଖନ୍ତୁ ଭାଇ। ବଟାସିଆ ଲୁପ୍ का व्यू देखो जरा। देखो भाई, कितने सुंदर जगह है। टॉय ट्रेन, टॉय ट्रेन बेटा देखो। ଏ ମାନେ ଆମେ ଏଠି ବୁଲିବାକୁ ଆସିଛୁ କ'ଣ, ଆମେ ଖାଲି ଟ୍ରାଫିକରେ ଠିଆ ହେଇ ଆମ ଦିନ ହେଇଯାଉଛି। ମାନେ ଏଠି ଖାଲି ଟ୍ରାଫିକ ଏନି ଟାଇମ୍ ଯେତେବେଳେ ଦେଖି ସେତେବେଳେ ଭାଇ ପୁରା ଭିଡ଼ ରହୁଛି। ଦେଖ, କ'ଣ କହିବି ତମକୁ, ଦେଖ ଆମେ ଟ୍ରାଫିକରେ ଠିଆ ହେଇଛୁ, ଦେଖ ଯୋଉ ଭଳିଆ ଲାଇନ୍ ଲାଗିଛି। ଲାଇନ୍ ତ ଲାଗିଛି ଲାଗିଛି, କେତେ ଲାଇନ୍ ଟିକେ ଲାଇନ୍ ଫାଙ୍କା ହେଲାକୁ ଆମେ ଯାଉଛୁ, ପୁଣି ଲାଇନ୍ ପୁଣି ଠିଆ ହେବାକୁ ପଡ଼ୁଛି। ପୁଣି ଏମିତି ଗାଡ଼ି କିଛି ଆସୁଛି, ପୁଣି ଠିଆ ହେବାକୁ ପଡ଼ୁଛି। ମାନେ ଏମିତି ଆମର ଗୋଟେ ଟୋଟାଲି ଦିନ ପୁରା ଲସ୍ ନା। ଦାର୍ଜିଲିଂ ଆସିବ ମାନେ ଖାଲି ଆପଣ ମାନେ ଟ୍ରାଫିକ୍ ୱେଟ୍ କରି କରି ଯିବ, ବୁଲିବା ତ ବହୁତ କମ୍। ଦେଖାଯାଉ କ'ଣ ହେଉଛି ଆଗକୁ, ବାକି ଟିକେ ଫାଙ୍କା ହେଲେ ଯିବୁ ପୁଣି ବୁଲି ଆଗକୁ। ଆଉ ଚାଲ, ଆଉ ଏବେ ଭାଇ ଆମେ ଯାଉଛୁ ଆମର ମଲ୍ ରୋଡ଼କୁ। ଆଉ ମଲ୍ ରୋଡ଼ ପାଖାପାଖି ଏଇଠୁ ଆମକୁ 1.5 କିଲୋମିଟର 2 କିଲୋମିଟର ପାଖରେ ପଡ଼ିଯିବ। ଭାଇ ଆମେ ଯେତେବେଳେ ରୁମ୍ରୁ ବାହାରିଲୁ, ମାନେ ବର୍ଷା ଜୋର ହେଲା ଯେ ଭାଇ ଆଉ ରୁମ୍ରୁ ବାହାରି ହେଲାନି। ତ ଏବେ ଭାଇ ବର୍ଷା ଚାଲିଛି, ଭାଇ ରହିହବନି, ପୁଣି 8:30 ହେଲେ ମଲ୍ ରୋଡ଼ ବନ୍ଦ ହେଇଯିବ। ତ ସେଥିପାଇଁ ଆମେ ଡାଇରେକ୍ଟ ପଳେଇ ଆସିଲୁ, ଭାଇ ବର୍ଷା ହେଉଛି। ଏବେ ଭାଇ ଏଠିକାର ବର୍ଷା ହେଉଛି। ଆଉ ସତ କଥା କହିବାକୁ ଗଲେ ଏଠିକାର ୱେଦର ଉପରେ ଆପଣ ଜମା ବି ଭରସା କରିବେନି, କାହିଁକିନା କେତେବେଳେ କୋଉ ମୁହୂର୍ତ୍ତରେ ଚେଞ୍ଜ ହେଇଯାଇପାରେ। ବର୍ଷା ଆଉ କୁହୁଡ଼ି ହେବାର ତ ବହୁତ ଚାନ୍ସେସ୍ ରହୁଛି। ଆଉ କ'ଣ କରିବା, ଏଇଠି ଭାଇ ପାଗ ତ ଖରାପ, ଆମେ ଟିକେ ବୁଲି ବି ପାରୁନୁ ଟିକେ, କ'ଣ କରିବୁ। ଦେଖ ଭାଇ, ଟିକେ ମାର୍କେଟ ରାତି ହଉ ଦିନ ହଉ ସବୁବେଳେ ଭାଇ ଭିଡ଼ ରୁହେ। ଦେଖ ଭାଇ, ଦେଖ। ଆଉ ଭାଇ ଏବେ ଆମେ ଆସିକି ମଲ୍ ରୋଡ଼ ପାଖରେ ପହଞ୍ଚିଗଲୁ। ଆଉ କ'ଣ କହିବି ଭାଇ, ବର୍ଷା ତ ହେଉଛି, ଆମେ ହେଇ ଭାଇ ହେଲମେଟ୍ ପିନ୍ଧୁଛୁ, କାହିଁକିନା ଆମ ପାଖରେ ରେନିକୋଟ୍ ବଗେରା କୁଛ ବି ନାହିଁ, ଆଉ ଛତା ବି କିଛି ନାହିଁ। ତ ଆମେ ଦେଖ ଭାଇ ସବୁ ଗୋଟେ ଗୋଟେ ହେଲମେଟ୍ ପିନ୍ଧିକି ଆମେ ହଉଛେ ହେଲମେଟ୍ ମ୍ୟାନ୍, ହେଲମେଟ୍ ପିନ୍ଧିକି ଯାଉଛୁ ମାର୍କେଟ ଆମର ମଲ୍ ବୁଲିବା ପାଇଁ। ଓହୋ ଭାଇ, ତ ଖାଲି ଦୋକାନ ହିଁ ଦୋକାନ। ଦେଖ ଭାଇ, ଯୋଉଟା ଆପଣମାନଙ୍କୁ ସବୁ କିଛି ଶସ୍ତାରେ ଆଉ ବହୁତ କମ୍ ପଇସା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ସବୁ ମିଳିଯିବ। ତ ସବୁ ଚାଲନ୍ତୁ ଆମେ ଦେଖିବା କୋଉଠି କ'ଣ ମିଳୁଛି। ଭାଇ ଏବେ ଆସିକି ଆମେ ଦାର୍ଜିଲିଂର ସବୁ ବେଷ୍ଟ ଆମର ସବୁ ହାଇଲାଇଟ୍ ପଏଣ୍ଟ ଜାଗାକୁ ପହଞ୍ଚିଛୁ, ଯୋଉଟାକି ଇଭିନିଂ ଟାଇମ୍ରେ ବହୁତ ସାରା ଲୋକ ଆସିକି ସେଇ ଜାଗାରେ ଭିଡ଼ ହୁଅନ୍ତି। ଆଉ ସେଇ ଜାଗା ହେଉଛି ଆମର ହୋପ୍। ଆଉ ତ ଦେଖ ଭାଇ କେମିତି ଭିଡ଼ ହେଇଛି, ଦେଖ ଦେଖ, ଫଟୋ ଉଠେଇବା ପାଇଁ ନର୍ମାଲି ଫଟୋ ଦେଖ, ଏଇଠି ଫଟୋ ଉଠେଇବା ପାଇଁ ପୁରା ଭିଡ଼ ଅଛି। ଫଟୋ ଉଠେଇବା ପାଇଁ ଦେଖ ବସିଛନ୍ତି ପୁରା ଲୋକ। ଦେଖ ଖାଲି ଫଟୋ ଉଠେଇବା ପାଇଁ, ଓନ୍ଲି ଫଟୋ ଉଠେଇବା ପାଇଁ, ଫଟୋ ଉଠେଇବା ପାଇଁ ଏତେ ସାରା ଲୋକ ପୁଣି ଛତା ଧରିକି ଠିଆ ହେଇଛନ୍ତି। ଆମେ ଭାଇ ହେଲମେଟ୍ ଖଣ୍ଡେ ଖଣ୍ଡେ ପିନ୍ଧିକି ଆଇଛୁ। ତାହେଲେ ଆମେ ବି ଟିକେ ଘୋଘା କରିବା। ଜିତୁ ଭାଇ କ'ଣ କହୁଛ? ପୁରା ଘୋଘା କରିବା ଚାଲ। ହୋ ଦେଖ, ଇଏ ତ ଭାଇ ହାଇଲାଇଟ୍ ଜାଗା ଆଉ ଦାର୍ଜିଲିଂର ସବୁଠୁ। ହଁ, ଫଟୋ ଉଠେଇବା ପାଇଁ ଲୋକମାନେ ପୁରା ଭାଇ ଏଠି ସମସ୍ତେ। ହାଇଲାଇଟ୍ ପଏଣ୍ଟଟା ଏଇଟା ହଉଛି ସେଇ ହାଇଲାଇଟ୍। ଏବେ ଆମେ ମଲ୍ ଗୋଟେ ଥିବା। ହଁ ଚାଲ ଏଇ ମଲ୍ଟା ଟିକେ ଏକ୍ସପ୍ଲୋର କରିବା, ଦେଖିବା କେତେ କ'ଣ ପ୍ରାଇସ୍ ଅଛି ସବୁ ଜିନିଷର, ସବୁ କିଛି ସୁର ଆଉ ସବୁ କିଛି ଜ୍ୟାକେଟ୍ର। ଦେଖନ୍ତୁ ଭାଇ ଜ୍ୟାକେଟ୍ର ଭାଇ ପୁରା କୋଷ କୋଷ ଜ୍ୟାକେଟ୍, ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଏଇଠି ଅଛି। ଦେଖ ମୁଣ୍ଡ ଖରାପ ଜ୍ୟାକେଟ୍। ଏ କେତେ ଟଙ୍କା?
ଛୁଆଟା ହଲୁଛି, ଛୁଆଟା।
ନା ଏଇଟା ରୋବୋଟଟା ବା। ଏ ବାବରେ ଭାଇ, ମଲ୍ ରୋଡ ଦେଖ ସବୁ କିଛି ଜ୍ୟାକେଟ୍ ମିଳିବ ଡ୍ରେସ୍। ତାହେଲେ ଦେଖିବା। ଆଉ ଫାଇନାଲି ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ମୁଁ ଆସିକି ରୁମ୍ରେ ଭାଇ ପହଞ୍ଚିଲି, ବଟ୍ ହେଲେ ରୁମ୍ ଆମେ କେଉଁଠି ନେଇଛୁ, କେମିତି ନେଇଛୁ, ରୁମ୍ ବିଷୟରେ କିଛି ବି ଆପଣମାନଙ୍କୁ ଜଣେଇନି। ଆଉ ରୁମ୍ ବିଷୟରେ ମୁଁ କହୁଛି, ଆମେ ପାଖାପାଖି ନେଇଛୁ ଆମର ସେଇ ଦାର୍ଜିଲିଂ ମାର୍କେଟ ପାଖାପାଖି ରୁମ୍ ନେଇଛୁ। ଆଉ ରୁମ୍ଟା ଆମକୁ ସମଥିଙ୍ଗ ପଡ଼ିଗଲା ଜଣକା ୱାନ୍ 400 ଟଙ୍କା, ମାନେ ବହୁତ ଶସ୍ତାରେ ଆମେ ରୁମ୍ ପାଇଯାଇଛୁ। ଆଉ ଏଠି ବି ଷ୍ଟେ କଲୁ, ବହୁତ ବଢ଼ିଆ, ମାନେ ରୁମ୍ ପୁରା ମସ୍ତ। ଦେଖନ୍ତୁ ଭାଇ, ରୁମ୍ ପୁରା ମସ୍ତ ଅଛି। ଆଉ ମସ୍ତ ଖାନା ପିନା କରିକି ବାହାରେ ବୁଲାବୁଲି କରିକି ଏବେ ଆସୁଛି ରାତିରେ ଖାଲି ଶୋଇବା ପାଇଁ। ବଟ୍ ଆମ ରୁମ୍ ଖାଲି ରାତିରେ ଆସୁ ଶୋଇବା ପାଇଁ ଆଉ ସକାଳେ ଟିକେ ଫ୍ରେଶ୍ ହେବା ପାଇଁ ରୁମ୍। ଆଉ ବାକି ବାହାରେ ତ ଭାଇ ବୁଲାବୁଲି ଭାଇ, ବାହାରେ ତ ଭାଇ ଜୋର ଥଣ୍ଡା ପଡ଼ୁଛି।
ରାତିରେ ଭାଇ ଏତେ ଜୋରେ ମାନେ ଥଣ୍ଡା ପଡ଼ୁଛି, ସତେ 16, 15, 12 ପାଖାପାଖି ପଳଉଛି ପୁରା ଆମର ଏପଟେ ୱେଦର। ତ ଏମିତି ଥିଲା ଆଜି ଦିନ ବି ବହୁତ ମଜାମସ୍ତି ହେଲା। ବାକି ଟିକେ ପ୍ରୋବ୍ଲେମ୍ ହେଲା ଦିନରେ, ତ ଚଳିବ, କିଛି ଅସୁବିଧା ନାହିଁ, ପୁଣି କାଲି ବୁଲିବା। ତ ସେ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା, ପୁଣି କାଲି ଭିଡ଼ିଓ ଆସି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଚ୍ୟାନେଲକୁ ଫଲୋ କରିଦିଅନ୍ତୁ।